ଆଜି ନୂଆଦିଲ୍ଲୀ ରାଷ୍ଟ୍ରପତି ଭବନକୁ ଜଗନ୍ନାଥ ସେନା ପକ୍ଷରୁ ପୁରୀରୁ ଆମେ ଦିଲ୍ଲୀ ଆସିଥିଲୁ। କୋହିନୂର ହୀରା ରାଜା ରଞ୍ଜିତ ସିଂ ଯେତେବେଳେ ଆଫଗାନିସ୍ତାନ, ଇରାନ ଜିତିକି ଆସିଥିଲେ, ନାଦିର ଶାହଙ୍କଠୁ ଆଣିଥିଲେ ଏବଂ ପୁରୀରେ ତାଙ୍କର କୌଳିକ ପଣ୍ଡା କଳିଯୁଗ ପ୍ରତିହାରୀଙ୍କ ଦ୍ୱାରା କଳ୍ପବଟ ମୂଳରେ ସଂକଳ୍ପ କରିକିରି ୱିଲ୍ କରିକି ଦେଇଛନ୍ତି ଏଇଟା ଜଗନ୍ନାଥ ମହାପ୍ରଭୁଙ୍କୁ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ହୀରାଟାକୁ, କୋହିନୂର ହୀରାଟାକୁ କେମିତିକା ସେ ଇଂଲଣ୍ଡ କେମିତି ଗଲା? ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି, ଯିଏ ବର୍ତ୍ତମାନ ଛଳନା କରିକି ରଞ୍ଜିତ ସିଂଙ୍କ ନାତି ଦିଲୀପ ସିଂଙ୍କୁ, ତାଙ୍କୁ 12 ବର୍ଷ ହେଇଥିଲା, ତାଙ୍କୁ ଇଂଲଣ୍ଡ ନେଇ ତାଙ୍କଠାରୁ ଛଡ଼େଇକି ରାଣୀକି ଦେଇ ଦେଇଥିଲେ ବୋଲି ରାଣୀ ତାଙ୍କୁ ଦ୍ୱିତୀୟବାର ପୁଣି ଗଭର୍ଣ୍ଣର ଜେନେରାଲ କରିଥିଲେ। ତେଣୁକରି ଏଠି ପ୍ରଶ୍ନ ଉଠୁଛି, ଛଳନା କରିକି ଲୁଟିକି ନେଇଯାଇଥିବା କୋହିନୂର ହୀରା, ଯେଉଁଟା ସମସ୍ତେ ଭାବୁଥିଲେ ଭାରତର ବୋଲି, ଏଇଟା ଭାରତର ନୁହଁ। ୱିଲ୍ କହୁଛି ବର୍ତ୍ତମାନ ଏଇଟା ହେଲା ଜଗନ୍ନାଥ ମହାପ୍ରଭୁଙ୍କର। ଯେଉଁଟା ରଞ୍ଜିତ ସିଂ ୱିଲ୍ଟା କରିଥିଲେ, ସେ ୱିଲ୍ ଆଜି ଦାଖଲ କଲୁ। ମହାରାଣୀ ଏଲିଜାବେଥ ଆମକୁ ଚିଠି ଦେଇଥିଲେ ଯେ କୋହିନୂର ଆମେ ଫେରେଇ ପାରିବୁ, କିନ୍ତୁ ଇଂଲଣ୍ଡ ସରକାର ଚାହିଁଲେ ଫେରିବ। ସେ ଚିଠି ମଧ୍ୟ ଦାଖଲ କଲୁ ଜଗନ୍ନାଥ ସେନା ପକ୍ଷରୁ। କିନ୍ତୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏକୁ କହିବ କି ଇଂଲଣ୍ଡ ସରକାରକୁ? ରାଷ୍ଟ୍ରପତିକି ଆମେ ଆଜି କହିଲୁ ଏବଂ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲୁ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ, ପ୍ରଧାନମନ୍ତ୍ରୀ ଚାହିଁଲେ ଇଂଲଣ୍ଡ ସରକାରଙ୍କ ପାଖରୁ ଏଇଟା ଫେରସ୍ତ ଆସିପାରିବ। ତେଣୁକରି ଆଗାମୀ ଦିନରେ ଇଂଲଣ୍ଡ ଯଦି ଆମକୁ ନ ଦିଏ, ତାହେଲେ ଆମେ ହେଗ୍ ଯିବୁ, ହଲାଣ୍ଡର ରାଜଧାନୀ, ଯେଉଁଟାକି ଆନ୍ତର୍ଜାତିକ କୋର୍ଟ। ସେଠି ମଧ୍ୟ ଆମେ ଲଢ଼େଇ କରିବୁ କୋହିନୂର ଆଣିବା ପାଇଁ। ଖାଲି ଆମେ ଚାହିଁଲେ ହେବନି, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ, ସମସ୍ତ ଓଡ଼ିଆ ପ୍ରାର୍ଥନା କରନ୍ତୁ। ଏଇ ଏତେ ବଡ଼ ଐତିହାସିକ କାର୍ଯ୍ୟ ସଫଳ କରିବା ଏତେ ସହଜ କଥା ନୁହଁ। ସମସ୍ତେ ଲାଗିକିରି ପ୍ରଧାନମନ୍ତ୍ରୀଙ୍କୁ କୁହାଯାଉ, ପ୍ରଧାନମନ୍ତ୍ରୀ ଚାହିଁଲେ ଏଇଟା ହେଇପାରିବ। ତେଣୁ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର କୋହିନୂର ହୀରା ଆଜି ଇଂଲଣ୍ଡକୁ ଯାଇଛି ଏବଂ ତାକୁ ମଧ୍ୟ ଲୁଚିକିରି ନିଆହେଇଛି, ଚୋରି କରି ନିଆହେଇଛି, ଦୋ ନମ୍ବର ଉପରେ ନିଆହେଇଛି, ତାକୁ ଆଣିବାର ଦାୟିତ୍ୱ ମଧ୍ୟ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର। ରାଜ୍ୟ ମୁଖ୍ୟମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ସମସ୍ତେ ତତ୍ପର ରୁହନ୍ତୁ। କେହି କ'ଣ ପାଇଁ ଚାହୁଁନାହାନ୍ତି, ସେଇଟା ଆମେ ଜାଣିପାରୁନୁ। ତେଣୁ ଆଗାମୀ ଦିନରେ ଏ ଲଢ଼େଇ ଆନ୍ତର୍ଜାତିକ କୋର୍ଟକୁ ଯିବ, ହେଗ୍କୁ, ହଲାଣ୍ଡର ରାଜଧାନୀ, ଯେଉଁଠିକି ଆମେ ଇଂଲଣ୍ଡ ସରକାର ବିରୁଦ୍ଧରେ ଲଢ଼ିବୁ ହୀରାକୁ ଆଣିବା ପାଇଁ। ତେଣୁକରି ଏଇ ଯେଉଁ ହୀରା ରହିଛି କୋହିନୂର, ଏ କୋହିନୂର କେବଳ ଜଣେ ଦେବତା ପିନ୍ଧିପାରିବେ, ନହେଲେ ଜଣେ ମହିଳା ପିନ୍ଧିପାରିବେ। ତେଣୁକରି ରାଜା ରଞ୍ଜିତ ସିଂ ତାଙ୍କ କୌଳିକ ପଣ୍ଡା କଳିଯୁଗ ପ୍ରତିହାରୀଙ୍କ ଦ୍ୱାରା କଳ୍ପବଟ ମୂଳରେ ଯେଉଁ ସଂକଳ୍ପ କରିକିରି ୱିଲ୍ ମାଧ୍ୟମରେ ଯେଉଁଟାକୁ ସେ ଦେଇଥିଲେ ଜଗନ୍ନାଥଙ୍କୁ, ତାକୁ ଛଡ଼େଇକି ନେଇଯାଇଥିବାରୁ, ଲୁଚେଇକିରି ଚୋରି କରିକିରି ଭାରତବର୍ଷରୁ, ତାହା ବର୍ତ୍ତମାନ କେମିତି ଫେରିବ, ସେଇ ପଦକ୍ଷେପ ନେବା ପାଇଁ ଆମେ ଦିଲ୍ଲୀ ଆସିଛୁ। ଦରକାର ପଡ଼ିଲେ ଆନ୍ତର୍ଜାତିକ କୋର୍ଟରେ ମଧ୍ୟ ଏ ଲଢ଼େଇ ଜଗନ୍ନାଥ ସେନା କରିବ। ଆପଣମାନଙ୍କର ଆଶୀର୍ବାଦ, କାଳିଆ ସାଆନ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ସହଯୋଗ ହେଲେ ଏଇଟା ସମ୍ଭବ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଦିଲ୍ଲୀର ଜଗନ୍ନାଥ ସେନାର ପ୍ରମୁଖ କହୁଛି। ଏହା ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ କିପରି କୋହିନୂର ହୀରା ଆସିବ, ସେଥିପାଇଁ ପ୍ରୟାସ କରିବାକୁ ମୁଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।